ଗୋଟିକ ପରେ ଗୋଟିଏ ଲିଙ୍କ ଅର୍ଚ୍ଚନା ନାଗଙ୍କର ଖୋଲିବାରେ ଲାଗିଛି। ଆପଣ ଜାଣିଥିବେ କି ଧୀରେ ଧୀରେ ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ ବିଜେପି ହେଉ କିମ୍ବା କଂଗ୍ରେସ ହେଉ କିମ୍ବା ବିଜେଡି, ସମସ୍ତ ନେତାଙ୍କ, ସମସ୍ତ ଦଳର ନେତାମାନଙ୍କର ଫଟୋ ଭାଇରାଲ ହୋଇଥିଲା ଅର୍ଚ୍ଚନା ନାଗଙ୍କ ସହିତ। ତେବେ ବିଜେଡ଼ିର ସୂର୍ଯ୍ୟ ପାତ୍ରଙ୍କ କଥା ହେଉ, ଜଗନ୍ନାଥ ସରକାର ମନ୍ତ୍ରୀଙ୍କ କଥା ହେଉ, କଂଗ୍ରେସର ସୁର ରାଉତରାୟଙ୍କ ପୁଅଙ୍କ କଥା ହେଉ, ଅନ୍ୟପଟେ ବିଜେପିର ଜୁଏଲ ଓରାମ ଏବଂ କେଭି ସିଂଙ୍କ କଥା ହେଉ, ଏସବୁ ଫଟୋ ଭାଇରାଲ ହୋଇଥିଲା। କିନ୍ତୁ ଏହା ଉପରେ କୌଣସି ରାଜନୈତିକ ଦଳ କିଛି ବି ଟିପ୍ପଣୀ ଦେଉନଥିଲେ ବା କ୍ୟାମେରା ସମ୍ମୁଖରେ କିଛି କହୁନଥିଲେ। କିନ୍ତୁ ଆଜି ଏକ ପ୍ରକାର ରାଜନୀତିର ରଙ୍ଗ ଲାଗିଛି ଅର୍ଚ୍ଚନା ନାଗଙ୍କ କେସ୍ରେ। ଆପଣ ଦେଖିଥିବେ କି ଆଜି ଯେଉଁଭଳି ଭାବରେ ଆଜି ବିଜେପି ପ୍ରଥମେ ପ୍ରେସମିଟ୍ କରିଥିଲା। ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ପ୍ରେସମିଟ୍ ଯୋଗେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଶାସକ ଦଳ ବିରୁଦ୍ଧରେ ଏବଂ ତାଙ୍କର ଅନେକ ନେତା ଅର୍ଚ୍ଚନା ନାଗଙ୍କ ଲିଙ୍କରେ ରହିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଏବଂ ଏଇ ଅର୍ଚ୍ଚନା ନାଗଙ୍କ କେସ୍କୁ ସିବିଆଇ ତଦନ୍ତ କରୁ ବୋଲି ଗୋଟେ ପ୍ରକାର ଦାବି କରିଛନ୍ତି। ଏବଂ ତାଙ୍କର ଦାବି ରହୁଛି କି ଯେଉଁଭଳି ଭାବରେ ନିରପେକ୍ଷ ତଦନ୍ତ ହେଉ ଏବଂ ସବୁବେଳେ ସବୁବେଳେ ରାଜ୍ୟ ସରକାରଙ୍କର ଯାହା ବି ନେତା ବା ଯେଉଁମାନେ ଅଛନ୍ତି, ତେଣୁ ତାକୁ ନେଇ ଗୋଟେ ପ୍ରକାର ଏହାର ତଦନ୍ତ କରାଯାଉ ଏବଂ ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରାଯାଇଛି। ଏଇ ଅର୍ଚ୍ଚନା ନାଗ କେସ୍ରେ ଯାହାକି ଆଜି ରାଜନୈତିକ ରଙ୍ଗ ଲାଗିଛି। ପ୍ରଥମେ ବିଜେପି ପ୍ରେସମିଟ୍ କରି ବିଜେଡ଼ିକୁ ଟାର୍ଗେଟ କରିଥିଲା ଏବଂ ତଦନ୍ତ ପ୍ରକ୍ରିୟାକୁ କିଭଳି ଭାବେ ନିରପେକ୍ଷ କରାଯାଇପାରିବ ଏବଂ ତଦନ୍ତ କିଭଳି ଭାବେ ନିରପେକ୍ଷ ହେବ ଏବଂ ଏଥିପାଇଁ ସିବିଆଇ ତଦନ୍ତ ଦାବି କରିଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଅନୁରୂପ ଭାବରେ ନିରପେକ୍ଷ ତଦନ୍ତ ଦାବି କରିଛି ଏବଂ ଆଜି ଯେଉଁଭଳି ଭାବରେ ଅର୍ଚ୍ଚନା ନାଗ ଏସଡିଜେଏମ୍ କୋର୍ଟ ଯିବାର ଥିଲା, କିନ୍ତୁ ଏସଡିଜେଏମ୍ କୋର୍ଟ ନଯାଇ ଭିସିରେ ତାଙ୍କର ଶୁଣାଣି ହୋଇଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି। କାହିଁକି ସୁରକ୍ଷା ବ୍ୟବସ୍ଥାକୁ ବ୍ୟବସ୍ଥିତ କରିପାରିଲା ନାହିଁ କମିଶନରେଟ୍ ପୁଲିସ? ଏନେଇ ମଧ୍ୟ ଛାତ୍ର କଂଗ୍ରେସ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଏବଂ ରାଜ୍ୟ ସରକାର ଉପରେ ଗର୍ଜିଛି। ତେବେ ଏହାର ଉତ୍ତର ରଖିଛି ବିଜେଡି, ଉତ୍ତର ରଖିଛି ଏବଂ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ଉଭୟ ବିଜେପି ଏବଂ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଏବଂ ତାଙ୍କର ଯାହା କହିବାର କଥା ହେଉଛି, ବିଜେପିର ତୁଙ୍ଗ ନେତାମାନେ ଅର୍ଚ୍ଚନାଙ୍କ ଲିଙ୍କରେ ଅଛନ୍ତି, ପ୍ରଥମେ ତାଙ୍କ ତରଫରୁ ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ତାଙ୍କ ତୁଙ୍ଗ ନେତାମାନେ କିଭଳି ଭାବରେ ଅର୍ଚ୍ଚନାଙ୍କ ସହିତ ଫଟୋ ଉଠାଇଛନ୍ତି, ତାଙ୍କ ଲିଙ୍କରେ ରହିଛନ୍ତି ବୋଲି ବାରମ୍ବାର ଖବର ଆସୁଛି, ତାର ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ସିବିଆଇ ତଦନ୍ତ ଆଳରେ ଖସି ନ ଯାଆନ୍ତୁ ବୋଲି ଯାହା ଲେଲିନ ମହାନ୍ତି ବିଜେଡି ମୁଖପାତ୍ର ଆଜି ନିଜ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଏହାରି ଭିତରେ ଆମେ କହିପାରିବା କି ଯାହାକି ପୂର୍ବରୁ ତିନି ଦଳ, ବିଜେଡି ହୁଅନ୍ତୁ, ବିଜେପି ହୁଅନ୍ତୁ କିମ୍ବା କଂଗ୍ରେସ ହୁଅନ୍ତୁ, ତିନି ଦଳ ଅର୍ଚ୍ଚନା ନାଗ କେସ୍ରେ ମୁହଁ ଖୋଲୁନଥିଲେ। କିନ୍ତୁ ଆଜି ଯେଉଁଭଳି ଭାବରେ ଘନ ଘନ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ତେଣୁ ନିଶ୍ଚିତ ରୂପେ ଜଣାପଡ଼ୁଛି କି ଏଇ ଘଟଣା ଆଗକୁ କେଉଁ ମୋଡ଼ ନେବ ଏବଂ କେଉଁ ଦିଗକୁ ଯିବ, ତେଣୁ ତାହାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଚାଲି ରହିଛି।